ଭୁବନେଶ୍ୱରକୁ ଯୋଡ଼ୁଛୁ, ଅତୁଲ୍ୟ ବାଉତ ପ୍ରତିନିଧି ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ଆମେ ରମେଶକୁ ମଧ୍ୟ ଯୋଡ଼ୁଛୁ ସିଧାସଳଖ ଜୟପୁରରୁ। ପ୍ରଥମେ ଅତୁଲ୍ୟ, ଆପଣଙ୍କ ନିକଟକୁ ଯିବା ପାଇଁ ଚାହିଁବି। ଭୁବନେଶ୍ୱରରେ ଆପଣ ଚିତ୍ର କ'ଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ସମୟରେ ଛତା ବି ଆପଣ ଧରିଛନ୍ତି, ବୋଧହୁଏ ବର୍ଷା ଆରମ୍ଭ ହୋଇଯାଇଛି।
ବିଲକୁଲ ଅବିନାଶ, ପ୍ରବଳ ବର୍ଷା। ଯାହା କୁହାଯାଉଥିଲା ଭୁବନେଶ୍ୱର ପ୍ରତି ସେତେ ବଡ଼ ଧରଣର ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ବର୍ଷା ଆରମ୍ଭ ହୋଇଗଲାଣି। ପାଖାପାଖି 15 ମିନିଟ୍ ହେଲାଣି ସାମାନ୍ୟ ବର୍ଷା ହୋଇଥିଲା, କିନ୍ତୁ ବର୍ତ୍ତମାନ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ମୁଁ କ୍ୟାମେରା ସହଯୋଗୀ ପ୍ରଥମେ ସମୀର ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଆମେ ରହିଛୁ ବମିଖାଲ ଅଞ୍ଚଳ, ଆପଣ ଦେଖୁଛନ୍ତି ଇଏ ହେଉଛି ଦୃଶ୍ୟ। ଯେତେବେଳେ ମୋନ୍ଥାର ପ୍ରଭାବ ଯେତେବେଳେ ରହିଛି, ହୁଏତ ଖୋର୍ଦ୍ଧା ଜିଲ୍ଲା ପ୍ରତି ମଧ୍ୟ ରହିଥିଲା ଏବଂ ସେଥିପାଇଁ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ମଧ୍ୟ ନିଆଯାଉଥିଲା ଏବଂ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସ୍କୁଲକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ସେତେବେଳେ ଇଏ ରାତିରେ ଯେତେବେଳେ ଆମେ ଅପେକ୍ଷା ଥିଲେ, ସନ୍ଧ୍ୟା ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା, ଆକାଶ ମଧ୍ୟ ବେଶ ନିର୍ମଳ ରହିଥିଲା, କିନ୍ତୁ ହଠାତ୍ ବଦଳି ଯାଇଛି ପାଣିପାଗର ସ୍ଥିତି ଏବଂ ହଠାତ୍ ବର୍ଷା ଆରମ୍ଭ ହୋଇସାରିଛି ଏବଂ ମୋନ୍ଥା ଆସିବା ପୂର୍ବରୁ ତାର ଯେଉଁ ପାର୍ଶ୍ୱ ପ୍ରଭାବ ତାହା ଦେଖିବାକୁ ମିଳିଲାଣି। ବର୍ଷା ଦେଖନ୍ତୁ, ଇଏ ହେଉଛି ସେଇ ବର୍ଷା। ବର୍ତ୍ତମାନ ସାମାନ୍ୟ ପବନ ଦେଖିବାକୁ ମିଳୁଛି, କିନ୍ତୁ ବର୍ଷା ପ୍ରବଳ ହେଉଛି। ରାସ୍ତାରେ ଆପଣ ଦେଖୁଛନ୍ତି ଯେମିତି ପାଣି ଚାଲିଲାଣି। ଅନ୍ୟପଟେ ଯେହେତୁ ବିଳମ୍ବିତ ରାତି, ବର୍ଷା ସମ୍ପୂର୍ଣ୍ଣ କ୍ଲିଅର ଭାବରେ ଦେଖାଯାଉଛି ଏବଂ ରାତିରେ ବର୍ଷା ଆରମ୍ଭ ହୋଇସାରିଛି ଏବଂ ଯାହା ପୂର୍ବାନୁମାନ କରାଯାଉଥିଲା, ଯଦିଓ ଆନ୍ଧ୍ରପ୍ରଦେଶ ଉପରେ ଏହାର ସମ୍ପୂର୍ଣ୍ଣ ପ୍ରଭାବ ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶାର ଯେଉଁ 8 ଜିଲ୍ଲା ରହିଛି ସେଥିରେ ରେଡ୍ ଜୋନ୍ ଅନ୍ତର୍ଗତ ଆସୁଛି, ଯେଉଁଠି ପବନ ଏବଂ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ଏବଂ ୟେଲୋ ଅରେଞ୍ଜ ଜୋନ୍ରେ ଯେହେତୁ ଖୋର୍ଦ୍ଧା ଜିଲ୍ଲା ରହିଛି, ତେଣୁ 28 ତାରିଖ ଏବଂ 29 ତାରିଖରେ ପ୍ରଭାବ ଦେଖିବାକୁ ମିଳିବ ଯାହା ପୂର୍ବାନୁମାନ କରାଯାଇଥିଲା। ଏବଂ ଠିକ୍ ରାତି 12ଟା ଅର୍ଥାତ୍ 28 ତାରିଖ ପ୍ରବେଶ କରିବା ସଙ୍ଗେ ସଙ୍ଗେ ଏ ବର୍ଷାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି ଏବଂ ପାଖାପାଖି 15 ମିନିଟ୍ ହେଲା ବର୍ଷା ଆରମ୍ଭ ହୋଇସାରିଲାଣି ଅବିନାଶ, ଏବଂ ଏ ବର୍ଷା ଧୀରେ ଧୀରେ ବର୍ଷାର ପରିମାଣ ବଢ଼ୁଛି। ଏବଂ ଇଏ ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି, ମୋ କ୍ୟାମେରା ସହଯୋଗୀ ଆପଣ ଦୃଶ୍ୟ ଦେଖିବାକୁ ଚାହିଁବେ, ଏଠି ପବନର ମଧ୍ୟ ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳୁଛି। ଯଦିଓ ବଡ଼ ଧରଣର ପବନର ବେଗ ଅଧିକ ନାହିଁ, କିନ୍ତୁ ପବନ ହାଲକା ପବନ ଦେଖିବାକୁ ମିଳୁଛି। ଏବଂ ଦେଖୁଛନ୍ତି ବର୍ତ୍ତମାନ ପାଣି ମଧ୍ୟ ରାସ୍ତାରେ ମଧ୍ୟ ପାଣିର ମଧ୍ୟ ସ୍ତର ବଢ଼ୁଛି। ଯେଉଁଭଳି ଭାବରେ ଭୁବନେଶ୍ୱରରେ ପାଣି ହୁଏ ବର୍ଷା ହେଲେ ଅସରାଏ ବର୍ଷାରେ, ଏବେ ଯେହେତୁ ବର୍ଷାର ପରିମାଣ ବଢ଼ିଛି ସେହି ଅନୁସାରେ ରାସ୍ତା ଏବଂ ଆପାର୍ଟମେଣ୍ଟ ଭିତରୁ ଯେଉଁ ପାଣି ଆସୁଛି ଆପଣ ତାହା ମଧ୍ୟ ଦେଖୁଛନ୍ତି। ଯେମିତି ମୋ ସହଯୋଗୀମାନେ ବିଭିନ୍ନ ଅଞ୍ଚଳରୁ ଦେଖାଉଛନ୍ତି ଚିତ୍ର, ସମୁଦ୍ର ଅଶାନ୍ତ ହେବାରେ ଲାଗିଛି, ସମୁଦ୍ର ଧୀରେ ଧୀରେ କୂଳ ମୁହାଁ ହେଉଛି, ସବୁ କିଛି ସତର୍କତାମୂଳକ ପଦକ୍ଷେପ ମଧ୍ୟ ନିଆଯାଇଛି। ତେଣୁ ଭୁବନେଶ୍ୱର ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲାରେ ଏହାର ମଧ୍ୟ ପ୍ରଭାବ ରହିବ ବୋଲି କୁହାଯାଇଛି। ଖୋର୍ଦ୍ଧା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଅନ୍ତର୍ଭୁକ୍ତ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେ ଅନୁସାରେ ଏସ୍ଆର୍ସି ମଧ୍ୟ ଆଜି କହୁଥିଲେ ଯଦି ସେଭଳି ପ୍ରଭାବ ଦେଖିବାକୁ ମିଳେ ତାହେଲେ ନିହାତି ଭାବରେ ଏଠି ମଧ୍ୟ ସତର୍କତାମୂଳକ ପଦକ୍ଷେପ ନିଆଯିବ ଏବଂ ଯେଉଁ ଅଞ୍ଚଳ ବିଶେଷ ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଏସବୁ ଗୁଡ଼ିକର ଅଧିକ ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ ଖୋର୍ଦ୍ଧା ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ରହିଛି ଏବଂ ବର୍ଷା ତାର ପ୍ରଭାବ ଦେଖିବାକୁ ମିଳୁଛି। ଯାହା କୁହାଯାଉଛି ଯଦିଓ ମୋନ୍ଥା କାକିନାଡ଼ାରେ ହିଟ୍ କରିବ, ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା କୁହାଯାଉଛି, କିନ୍ତୁ ତାର ପାର୍ଶ୍ୱ ପ୍ରଭାବ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ ରହିବ ଏବଂ ଓଡ଼ିଶା ଉପରେ ମଧ୍ୟ ରହିବ। ଓଡ଼ିଶାର 8 ଜିଲ୍ଲା ରେଡ୍ ଜୋନ୍ ଅନ୍ତର୍ଭୁକ୍ତ ଥିବାବେଳେ ଏ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ରହିଛି ଏବଂ ଖୋର୍ଦ୍ଧାର ଭୁବନେଶ୍ୱରରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ମଧ୍ୟ ବର୍ଷା ଲାଗି ରହିଛି। ପାଖାପାଖି 15, 20, 25 ମିନିଟ୍ ହେଇଗଲାଣି ଏଇଭଳି ବର୍ଷା ଲାଗି ରହିଛି ଏବଂ ରାତି ତମାମ ମଧ୍ୟ ଏହା ରହିବ ଏବଂ 28 ତାରିଖ 29 ତାରିଖ ଲଗାତାର ଭାବରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। 29 ସନ୍ଧ୍ୟାରେ ଅର୍ଥାତ୍ 29 ପରେ ପ୍ରଭାବ କମିବ, କିନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାଗୁଡ଼ିକ ମଧ୍ୟ ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ଏଗୁଡ଼ିକ ମଧ୍ୟ ୟେଲୋ ଜୋନ୍ ଭିତରେ ରହୁଛି। ତେଣୁ ଇଏ ଗୋଟେ ବଡ଼ ପ୍ରଭାବ ରହୁଛି ଏବଂ ତାର ଯେଉଁ ଆଂଶିକ ପ୍ରଭାବ ଆପଣ ଦେଖିବାକୁ ମିଳେ। ଦେଖନ୍ତୁ ରାସ୍ତାରେ ଯେଉଁମାନେ ମଧ୍ୟ ଯାଉଛନ୍ତି ସେମାନେ ମଧ୍ୟ ବ୍ରିଜ୍ ତଳେ କିଛି ଲୋକ ଅଟକି ରହିଛନ୍ତି ଏବଂ ଯେହେତୁ ବର୍ଷା ହଠାତ୍ 15 ମିନିଟ୍ ଧରି ଆରମ୍ଭ ହେଲା, ତେଣୁ ନିହାତି ଇଏ ମୋନ୍ଥାର ଆଂଶିକ ପ୍ରଭାବ ଆମେ କହିପାରିବା, ପାର୍ଶ୍ୱ ପ୍ରଭାବ କହିପାରିବା। କାରଣ ଯେତେବେଳେ ବାତ୍ୟା ଆସେ ଯେତେବେଳେ ତାର 100ରୁ 200 କିଲୋମିଟର ପରିଧି ଭିତରେ ତାର ତାଣ୍ଡବ ରଚିଥାଏ। ଯଦିଓ ପ୍ରଭାବ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାରେ ପବନ ବେଗ 80ରୁ 100 କିଲୋମିଟର ଘଣ୍ଟା ପ୍ରତି ରହିପାରେ, କିନ୍ତୁ ଓଡ଼ିଶା ଭୁବନେଶ୍ୱରରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳୁଛି। ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ହାଲକା ପବନ।
ଠିକ୍ ଅଛି ଅତୁଲ୍ୟ, ଭୁବନେଶ୍ୱରରେ ବର୍ଷା ଆରମ୍ଭ ହୋଇଯାଇଛି, ଯାହା ପ୍ରତିନିଧି ଅତୁଲ୍ୟ ବାଉତ କହୁଥିଲେ। ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ବର୍ଷା, ବର୍ଷାର ତୀବ୍ରତା ବଢ଼ିବ ଆଗାମୀ ସମୟରେ ଏବଂ ରାତି ଯେତିକି ବଢ଼ି ବଢ଼ି ଚାଲିବ, ଆସନ୍ତାକାଲି ବି ବର୍ଷା ବଢ଼ିବ, ଏକଥା ମଧ୍ୟ ସମସ୍ତେ ଅନୁମାନ କରୁଛନ୍ତି।